ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ ନିଆରା କାର୍ଯ୍ୟକ୍ରମର ଆସରକୁ ସବୁଦିନ ଭଳି ଆଜି ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରାର୍ଥନା ବିଶ୍ୱାସ କରେ ଭାଷଣବାଜି ନୁହଁ, ବକ୍ତବ୍ୟ ନୁହଁ, ପ୍ରବଚନ ନୁହଁ, ଚରମ ସତ୍ୟ ନିକଟରେ ପହଞ୍ଚେଇବା ଆମର ପ୍ରତିଟି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ। ଏ କାର୍ଯ୍ୟକ୍ରମର ପରିକଳ୍ପନା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ସେତେବେଳେ ଆରମ୍ଭ କଲା, ଯେତେବେଳେ ପଞ୍ଚସଖାଙ୍କୁ ନେଇ ବିବିଧ ପୁସ୍ତକ ଓଡ଼ିଶାର ଗାଁ ଗଣ୍ଡା ବଜାର ଘାଟରେ ଦେଖିବାକୁ ମିଳିଲା। ପଞ୍ଚସଖାଙ୍କ ନାଁରେ କିଛି ଲୋକ କିଛି ମନଗଢ଼ା କଥା, କିଛି ଲୋକ କଥା, କିଛି ସତ ସହିତ ଆଉ କିଛି ମିଛର କଞ୍ଚାମାଲ ମିଶାଇ ଗୋଟିଏ ନୂଆ ମାହୋଲ ତିଆରି କଲେ। ସେତେବେଳେ ପ୍ରାର୍ଥନାର ଉଦ୍ଦେଶ୍ୟ ରହିଲା ଗବେଷଣାତ୍ମକ ଭାବେ ଓଡ଼ିଶାର ପ୍ରାଜ୍ଞ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଗୋଟିଏ ନିଆରା କାର୍ଯ୍ୟକ୍ରମ ଉପସ୍ଥାପନ କରିବା, ଯେଉଁଥିରେ ଜଣାପଡ଼ିବ ପଞ୍ଚସଖାଙ୍କ ଜୀବନର ଅମୂଲ୍ୟ ଆଉ ମହତ୍ତର ସତ୍ୟ। ସେଇ ଏନ୍ତୁଡ଼ିଶାଳରେ ଯେଉଁ ଶିଶୁଟିଏ ଜନ୍ମ ନେଲା, ସେ ଏନ୍ତୁଡ଼ିଶାଳର ରଖୁଆଳ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଶିଶୁଟିର ନାଁ ହେଲା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଆଜି ଆମ ଗହଣରେ ଆଲୋଚନା କରିବାକୁ ଦୁଇ ଜଣ ଗବେଷକ, କିନ୍ତୁ ଦୁଇ ଜଣ ଗବେଷକଙ୍କ ଭିତରୁ ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ ଜଣେ ନିଆରା ଗବେଷକ। ଆପଣ କହିବେ, ସେ ଗବେଷକ ଏମିତି କିଏ ଯେ ଆପଣ ତାଙ୍କୁ ନିଆରା ବୋଲି କହୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 70% ରଚନାରେ ତାଙ୍କ ଭକ୍ତ, ତାଙ୍କ ଶିଷ୍ୟ ରାମଦାସଙ୍କର କଥା ଶୁଣିବାକୁ ମିଳେ। ଓଡ଼ିଆ ସାହିତ୍ୟର ଗବେଷକମାନେ କେବେ କେବେ ରାମଦାସଙ୍କୁ କୁଜଙ୍ଗର ରାଜପୁତ୍ର ବୋଲି ବର୍ଣ୍ଣନା କରିଛନ୍ତି, ପୁଣି ଆଉ କେବେ ଦ୍ୱାଦଶ ଗୋପାଳ ଭିତରୁ ଅନ୍ୟତମ ବୋଲି କହିଛନ୍ତି, ପୁଣି ଆଉ କେବେ ନେମାଳବାସୀ ରାମଦାସ ଭାବରେ କହିଛନ୍ତି, ପୁଣି ଆଉ କେବେ କଟକ ପାରାଦୀପ ରାସ୍ତାର ଜୟପୁରର ଗୋଟେ ବୈଷ୍ଣବ ପରିବାରର ଯୁବକ ଭାବରେ ଚିତ୍ରଣ କରିଛନ୍ତି। ଯଦିଓ ଇତିହାସ ଅନ୍ଧ ଭାବରେ ବାଡ଼ି ବୁଲେଇଛି ଆଉ ସତ୍ୟ ପାଖରେ ପହଞ୍ଚୁନି, କିନ୍ତୁ ଏକଥା ସତ୍ୟ, ରାମଦାସଙ୍କର ସ୍ମାରକ ରୂପରେ ଆଜି ମଧ୍ୟ ନେମାଳରେ ବଞ୍ଚି ରହିଛି କାଳୀ ମାଙ୍କ ମହିମା ଗାଦି, ଯେଉଁଠି ସାଇତା ହେଇଅଛି ମହାପୁରୁଷ ଅଚ୍ୟୁତଙ୍କର ଅନେକ ମୂଳ ରଚନା। ଆଜି ବଜାରରେ ମିଳୁଥିବା ପୁସ୍ତକ ସମୂହର ମୂଳ ଉତ୍ସ ଥିଲା ସେଇ ମହିମା ଗାଦି, ଯେଉଁଠି ପ୍ରକାଶକମାନେ ସଂଗ୍ରହ କରିଥିଲେ ମହାପୁରୁଷ ଅଚ୍ୟୁତଙ୍କର ଲେଖା। ଆଜି ଆମ ଗହଣରେ ମହାପୁରୁଷ ଅଚ୍ୟୁତଙ୍କର ପରମ ଶିଷ୍ୟ, ଦ୍ୱାଦଶ ଗୋପାଳଙ୍କ ଭିତରୁ ଅନ୍ୟତମ ଶ୍ରେଷ୍ଠ ଗୋପାଳ, ଚରମ ଭକ୍ତ ରାମଦାସଙ୍କର ଚତୁର୍ଦ୍ଦଶ ବଂଶଧର ଆଜି ଆମ କାର୍ଯ୍ୟକ୍ରମର ଅତିଥି। ମହିମା ଗାଦି ରାମଦାସଙ୍କର ମୂଳ ଆସ୍ଥାନ ତଥା କାଳୀମାତା ମଠର ମହନ୍ତ ଅଧିକାରୀ ସଚିଦାନନ୍ଦ ଦାସଜୀ ମହାରାଜ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜଗନ୍ନାଥ, ଜୟ ଅଚ୍ୟୁତ।
ଆମ ଗହଣରେ ଆହୁରି ମଧ୍ୟ ଅଛନ୍ତି ପ୍ରତିଦିନ ଭଳି ଅଚ୍ୟୁତ ସାହିତ୍ୟର ବରିଷ୍ଠ ଗବେଷକ, ସୁବକ୍ତା, ସୁଲେଖକ, ତମାମ ଜୀବନ ପଞ୍ଚସଖାଙ୍କ ପାଇଁ ନିଜକୁ ଉତ୍ସର୍ଗୀ ଦେଇଥିବା ଜଣେ ବିଶିଷ୍ଟ ଚିକିତ୍ସକ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ। ଆପଣମାନଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ସତରେ ଆମର ଆଜି ସୌଭାଗ୍ୟ, ଭକ୍ତ ରାମଦାସଙ୍କର ଚତୁର୍ଦ୍ଦଶ ବଂଶଧରଙ୍କୁ ଆମେ ପାଇଛୁ। ପ୍ରଥମେ ଆପଣ ଆମକୁ କୁହନ୍ତୁ, ଏ ରାମଦାସ କିଏ ଥିଲେ ଏବଂ ମହାପୁରୁଷ ଅଚ୍ୟୁତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା?
ରାମ ଦାସ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ। ଭକ୍ତ ରାମ ଦାସ ଅଚ୍ୟୁତାନନ୍ଦଙ୍କର ଅନ୍ତରଙ୍ଗ ପଟଶିଷ୍ୟ ହୋଇ ଏକ ନମ୍ବର ଶିଷ୍ୟ ଯାହାକୁ କୁହନ୍ତି, ସେ ଥିଲେ। ସେ ତାଙ୍କର ଆହୁରି 12 ଜଣ ଶିଷ୍ୟ ଥିଲେ। ସେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦଙ୍କର ଏଇ ଧର୍ମବାଣୀ ପ୍ରଚାର କରିଥିଲେ। ଏଇ ଧର୍ମ ହେଉଛି ନୀଳକନ୍ଦରର ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଚାର କରିବା। ଏଇ ଜଗନ୍ନାଥଙ୍କ ଠାରୁ ଏ ପଞ୍ଚସଖାଙ୍କର ଉତ୍ପତ୍ତି। ତେଣୁ ଅଚ୍ୟୁତାନନ୍ଦ ଗୋସାଇଁ ସେଇ କଥା କହିଲେ, ମୁଖ ବଳରାମ ନାସା ଯଶୋବନ୍ତ, ନେତ୍ରରେ ଶିଶୁ ଅନନ୍ତ, କର୍ଣ୍ଣରେ ଅଚ୍ୟୁତ, ଭାଲେ ଜଗନ୍ନାଥ, ବୁଝ ଏହି ପଞ୍ଚତତ୍ଵ।
ଆହ, ବଡ଼ ବଢ଼ିଆ କଥା। ଆମ କାର୍ଯ୍ୟକ୍ରମର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ମହାପୁରୁଷ ରାମଦାସଙ୍କର ଚତୁର୍ଦ୍ଦଶ ବଂଶଧର ଅଧିକାରୀ ସଚିଦାନନ୍ଦ ଦାସଜୀ ମହାରାଜ ମହାପୁରୁଷ ଅଚ୍ୟୁତଙ୍କର ରଚନାକୁ ନେଇ ପ୍ରମାଣ କରୁଛନ୍ତି କେମିତି ମହାପୁରୁଷଙ୍କ ଅଙ୍ଗରେ ପଞ୍ଚସଖା ଅଛନ୍ତି। ଆଉ ଥରେ କୁହନ୍ତୁ।
ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କର କର୍ଣ୍ଣ, ସେ ଯାହା ଶୁଣନ୍ତି ସେ ଜଗନ୍ନାଥଙ୍କର କଥା। ତେଣୁ ଜଗନ୍ନାଥ ଯାହା କହନ୍ତି ତାହା ହିଁ ମୁଖ ବଳରାମ, ବଳରାମ ଦାସଙ୍କର ଭାଷା ସେ ହେଉଛି। ବଳରାମ ଦାସ ଯାହା କହନ୍ତି ତାହା ଜଗନ୍ନାଥ ମହାପ୍ରଭୁଙ୍କର ଭାଷା।
ଭାଷା।
ଯେଉଁ ଜ୍ଞାନତତ୍ଵ କଥା ସବୁ ଲେଖନ୍ତି ଯଶୋବନ୍ତ ଦାସ ଗୋସ୍ୱାମୀ, ସେ ହେଉଛି ସେଇ ଜ୍ଞାନତତ୍ଵର କଥା, ସେ ପ୍ରଭୁ ଜଗନ୍ନାଥଙ୍କର ଭାଷା। ତେଣୁ ଶିଶୁ ଅନନ୍ତ, ସେ ଯେମିତି ପିଲାଳିଆ ଭାବ, ପିଲା ଯେମିତି ତାର ଭାବରେ ତାର ଜ୍ଞାନ ପ୍ରକଟ କରେ,
କୋମଳତା, ନିଷ୍ପାପ ମନ, ସରଳତା,
ସେଇଭଳି ହେଉଛନ୍ତି ଶିଶୁ ଅନନ୍ତ। ଭାଲେ ଜଗନ୍ନାଥ, ଭାଲପଟ ହେଉଛି ପ୍ରେମର ପ୍ରତୀକ। ରାଧାରାଣୀଙ୍କ ବିନା ରାସ ନାହିଁ ବା କୃଷ୍ଣ ଭଳି ମୁଖ୍ୟ ନାୟକଙ୍କ ଭଳି ଆଉ ପ୍ରଭୁ ନାହାନ୍ତି। ତେଣୁ ସେଇ କଥାକୁ ମଧ୍ୟ ଏଇ ମଧ୍ୟ ଜଗନ୍ନାଥ ଦାସ ନିଜେ କହିଲେ ତାଙ୍କ ଶାସ୍ତ୍ରରେ, କହିଲେ ସେହି କୃଷ୍ଣ ଅଂଶ ମୁହିଁ ରାଧା ଅଂଶ ଯୁଗଳେ ହୋଇଲୁ ମେଳ, ନୀଳାଞ୍ଚଳେ ରାଜା ପ୍ରତାପ ରୁଦ୍ର ସେ କ୍ଷେତ୍ରାଧିପ ମହିପାଳ।
ଆହା, ସୁନ୍ଦର ସୁନ୍ଦର।
ତେଣୁ ରାଜା ପ୍ରତାପରୁଦ୍ରଙ୍କ ସମୟରେ ଜଗନ୍ନାଥ ଦାସ ଅତି ବଡ଼ି ଉପାଧି ଚୈତନ୍ୟ ଗୋସାଇଁ ଦେଇଥିଲେ। ସେଇ ବଟ ଗଣେଶଙ୍କ ପାଖରେ ଯେଉଁ ଶ୍ରୀ ଭାଗବତ ଓଡ଼ିଆର ଭାଗବତକୁ ପଠନ କରୁଥିଲେ, ସାରା ଓଡ଼ିଶାର ହଜାର ହଜାର ଓଡ଼ିଆ ପ୍ରାଣ ଭକ୍ତମାନେ ସେଇ ଭାଗବତକୁ କର୍ଣ୍ଣପାତି ଶୁଣୁଥିଲେ ଏବଂ ଓଡ଼ିଆ ଭାଗବତକୁ ସମସ୍ତେ ବୁଝି ଯାଉଥିଲେ।
ହେଉଛି ଚୈତନ୍ୟଙ୍କର ପଞ୍ଚ ଆତ୍ମା ଥିଲେ ପଞ୍ଚସଖା। ଯେମିତି ଓଙ୍କାର ପ୍ରଭୁ ହେଲେ ପ୍ରଣବମୟ, ପ୍ରଣବ ହେଲା ଓଙ୍କାର। ଓଙ୍କାର ଉପରେ ଅଛି ଅର୍ଦ୍ଧମାତ୍ରା ମା ରାଧାରାଣୀ, ଯାହାକୁ ଜଗନ୍ନାଥ ଦାସ ବୋଲି କୁହାଯାଉଛି। ବିନ୍ଦୁ ହେଲେ ପ୍ରଭୁ ଶ୍ରୀ ଚୈତନ୍ୟ ଯଦି ବିନ୍ଦୁ ହେଲେ, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ଏ ପାଞ୍ଚ ତତ୍ତ୍ୱକୁ ନେଇ ଓଙ୍କାର ହୁଏ। ତେଣୁ ଏ ପାଞ୍ଚ ଜଣ ହେଉଛନ୍ତି ଚୈତନ୍ୟଙ୍କର ପଞ୍ଚ ଆତ୍ମା।
ଆଉ ଏକ ସୁନ୍ଦର ତତ୍ତ୍ୱ, ଏଇ ପାଞ୍ଚଟି ତତ୍ତ୍ୱକୁ ନେଇ ପଞ୍ଚସଖା। ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ ଆମ ନିକଟରେ ଉନ୍ମୋଚିତ ହେଉଛି ପଞ୍ଚସଖାଙ୍କ ଜୀବନର। ଲାଗୁଛି ଗୋଟେ ଗହ ଗହ ଅନ୍ଧାର ରାତିରେ ଗୋଟିଏ ଛୋଟିଆ ଦୀପଶିଖା ଧରି ଆମେ ଖୋଜୁଛୁ ପଞ୍ଚସଖାଙ୍କୁ। ଆହୁରି ଯିବାକୁ ଅଛି ମାଇଲ ମାଇଲ ବାଟ, ଜାଣିବାକୁ ଅଛି ଆହୁରି ଅଗଣିତ ସତ୍ୟ। ଫେରିବା ରାମଦାସଜୀ ମହାରାଜଙ୍କର ଚତୁର୍ଦ୍ଦଶ ବଂଶଧରଙ୍କ ନିକଟକୁ। ତେବେ ଦ୍ୱାଦଶ ଗୋପାଳ ଭିତରେ ରାମଦାସ ରହିବା, ମହାପୁରୁଷ ଅଚ୍ୟୁତଙ୍କର ତାଙ୍କ ସହିତ ଦେଖା ହେବା, ଏ ବିଷୟରେ ଇତିହାସ କ'ଣ ଅଛି?
ଏ ତ ଅନେକ ଗ୍ରନ୍ଥ, ହଜାର ହଜାର ଗ୍ରନ୍ଥ, ଯାହାକି ଆମେ ଗୋଟେ ବେଳାଭୂମିରୁ ଗୋଟେ ଧୂଳିକଣାଟିଏ ସଂଗ୍ରହ କରୁଛେ। କିନ୍ତୁ ଅନନ୍ତ ଜ୍ଞାନ ପଡ଼ି ରହିଛି। ଏଇ ଅନନ୍ତ ଜ୍ଞାନକୁ ଆପଣଙ୍କ ମାଧ୍ୟମରେ ଯଦି ପ୍ରକାଶ
ନାଇଁ, ତାହା ମଧ୍ୟ ଆମେ ଜାଣୁ ଯେ ଆମେ ଗୋଟିଏ ଅନନ୍ତ ସମୁଦ୍ର ଭିତରେ ବିଚରଣ କରୁଛୁ, କିନ୍ତୁ ଏହା ସତ୍ୟ ଯେ ସେ ସମୁଦ୍ର ଭିତରୁ ଟୋପାଏ ବିନ୍ଦୁ ତ ପାଇପାରିବା।
ତାକୁ ବି ଅଚ୍ୟୁତ ବଢିଆ କହିଛନ୍ତି। କହିଲେ ଯେ ନା ଘେନି ମୁହିଁ ସାହେରକୁ ବାହେ ଗଣଇ ସମୁଦ୍ର ବାଲି, ଶ୍ରୀହରି କରୁଣା ହେବାରୁ କହଇ ମହିମା ଆଶ୍ରେ ମୋହରି। କହିଲେ ସମୁଦ୍ର ବାଲିରୁ ଉପଳ ଖଣ୍ଡ ଗୋଟଉଛି।
ତେବେ ମହାପୁରୁଷ ଅଚ୍ୟୁତ ସମୁଦ୍ରରୁ ବାଲି ଗୋଟଉଥିଲେ ବୋଲି କହୁଥିଲେ, ଆମେ ସମୁଦ୍ରରୁ ବାଲି ଗୋଟେଇଲେ ବି ଅସୁବିଧା କୋଉଠି? କଥା ଅଧାର ହେଇଥିଲା, ଚାଲନ୍ତୁ।
ଅଚ୍ୟୁତାନନ୍ଦ ଗୋସାଇଁ ତାଙ୍କର ଯେ ପଟଶିଷ୍ୟ ଭକ୍ତ ରାମଦାସଙ୍କୁ ସବୁ ପ୍ରକାର ଯେଉଁ ଗ୍ରନ୍ଥ ବୁଝାନ୍ତି, ତା ଭିତରେ ଆମର ସାଧାରଣ କଥା ଦୈନନ୍ଦିନ ସାରା ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥ ପ୍ରାଣ ଭକ୍ତ ବିଶ୍ୱାସୀ ଅଷ୍ଟଗୁଜରୀ, ନବଗୁଜରୀ, ଶରଣ ପଞ୍ଜର ଏହାକୁ ପାଠ କରନ୍ତି। ଆଉ ବିଭିନ୍ନ ସମ୍ପ୍ରଦାୟର 36 ପାଠକ ବିପ୍ର ଚାରିବର୍ଣ୍ଣ ଯେଉଁ କଥା ସେ ଗୋସାଇଁ ସେତେବେଳେ ବର୍ଣ୍ଣନା କରିଛନ୍ତି ଯେ ସେ ସମୟରେ ଏମାନେ ସବୁ ଆର ଭଜନ କୀର୍ତ୍ତନ କରି ବହୁ ଆନନ୍ଦ ପାଉଥିଲେ। ଏବଂ ଗୋସାଇଁ ମଧ୍ୟ ସେୟା କହିଲେ, ଗୋପରେ ରାହାସ ନଦିଆରେ କୀର୍ତ୍ତନ, ଏଥି ଆମ୍ଭେ ପ୍ରକାଶିଲୁ ରାହାସ କୀର୍ତ୍ତନ।
ଏଇଟା ଗୋସାଇଁ ଆପଣ କାହାକୁ କହୁଛନ୍ତି?
ଅଚ୍ୟୁତାନନ୍ଦଙ୍କୁ। ଗୋପରେ ରାହାସ ନଦିଆରେ କୀର୍ତ୍ତନ, ଏଥି ଆମ୍ଭେ ପ୍ରକାଶିଲୁ ରାହାସ କୀର୍ତ୍ତନ। ରାହାସ କୀର୍ତ୍ତନ କରି ହେ ଭକତ ଦାସ, ତାରିବଟି ନିଜ ବଂଶ ତାର ଓଡ଼ ରାଷ୍ଟ୍ର।
ଆହା, ଏଇଟି ସବୁଠୁ ବଡ଼ କଥା। ମହାପୁରୁଷ କହିଲେ ତାର ନିଜ ବଂଶ ତାର ଓଡ଼ ରାଷ୍ଟ୍ର। କେବଳ ନିଜ ବଂଶ, ନିଜ ପରିବାର, ନିଜ ବୁନିୟାଦ, ନିଜ ଖାନଦାନର ବିକାଶ ଆଧ୍ୟାତ୍ମିକତା ନୁହଁ, ଏକ ସାମୂହିକ ବିକାଶର ଆବଶ୍ୟକତା ଅଛି। ମହାପୁରୁଷ ଗୋଟାଏ ଧାଡ଼ିରେ କହିଲେ ତାର ଉଡ଼ ରାଷ୍ଟ୍ର, ଓଡ଼ ରାଷ୍ଟ୍ରକୁ ଉଦ୍ଧାର କର, ଅର୍ଥାତ୍ ଓଡ଼ ରାଷ୍ଟ୍ର ଅନ୍ଧକାରାଚ୍ଛନ୍ନ, ଆଲୋକ ବାଣ୍ଟି ଦିଅ। ସେମିତି ଗୋଟେ ପ୍ରୟାସରେ ବି ଆଜି ଆମମାନେ। ତେବେ ଏଇଠି ଆଉ ଗୋଟେ କଥା କହିବାକୁ ଚାହିଁଲୁ, ଆପଣ ଅଷ୍ଟଗୁଜରୀ କଥା କହୁଛନ୍ତି, ନବଗୁଜରୀ କଥା କହୁଛନ୍ତି, କିନ୍ତୁ ଆମେ ସେଇ ମୂଳ ଜାଗାରେ ଅଟକିଛୁ। ଇଏ ରାମଦାସ କିଏ? ମହାପୁରୁଷ ଅଚ୍ୟୁତଙ୍କ ସହିତ ତାଙ୍କର ଦେଖା ହେଲା କେମିତି?
ଅଚ୍ୟୁତାନନ୍ଦ ଗୋସ୍ୱାମୀ ନେମାଳ ବଟକୁ ଆସିବା ସମୟରେ ଜୟପୁରରେ ରାମଦାସକୁ ଭେଟିଥିଲେ ବୋଲି ଆମେ ଯାହା
କଥା ଅଛି। ଜୟପୁର ମାନେ କଟକ ପାରାଦୀପ ରାସ୍ତାର ଜୟପୁର।
ସେଇ ସ୍ଥାନରେ ଭେଟିଥିଲେ ଏବଂ ତାକୁ ଆଣିଥିଲେ ନେମାଳକୁ।
ରାମଦାସଙ୍କର ଘର କୋଉଠି ବୋଲି ଯଦିଓ ବିଭିନ୍ନ ଗବେଷକ ତଥ୍ୟ ବିଭିନ୍ନ କଥା କହୁଛନ୍ତି।
କୁଜଙ୍ଗ ରାଜାଙ୍କ ପୁଅ ବୋଲି ବି
ଅନେକ ଲୋକ କିନ୍ତୁ ଆପଣଙ୍କୁ ଏ ସୂଚନା ଦେବାକୁ ଚାହିଁବୁ, କୁଜଙ୍ଗରେ ଷଣ୍ଢ ରାଜା, ବର୍ଦ୍ଧମାନ ରାଜା ଏସବୁଙ୍କ ଶାସନର କଥା କୁଜଙ୍ଗ ଇତିହାସ
ସେ ନୁହଁ, ସେ ନୁହଁ। ଆଜ୍ଞା 600 ବର୍ଷ ତଳର କଥା ଆଜ୍ଞା।
ଆମେ ଯେମିତି ବେଳେବେଳେ ବହୁତ ଲୋକ କିଛି ନ ଜାଣିକି ଅରକ୍ଷିତ ଦାସଙ୍କ କଥାବସ୍ତୁକୁ କି ଛତିଆର ହାଡ଼ିଦାସଙ୍କ କଥାକୁ ଅଚ୍ୟୁତାନନ୍ଦଙ୍କ ସହିତ ଯୋଡ଼ି ଦିଅନ୍ତି।
କିନ୍ତୁ ହଁ, କୁଜଙ୍ଗ ଅଞ୍ଚଳବାସୀ ଦୃଢ଼ ଭାବରେ ଦାବି କରନ୍ତି ଯେ ବିଶର ମହାନ୍ତି ଏବଂ ରାମ ଦାସ ଇଏ ଉଭୟ ହେଉଛନ୍ତି ତାଙ୍କ ଭୂମିର ପ୍ରତିନିଧି। ଯଦିଓ ସେମାନେ କିଛି ଐତିହାସିକ ପ୍ରମାଣ ଏବଂ ଦଲିଲ ଆଉ କିଛି ଐତିହାସିକ ତଥ୍ୟାବଳୀ ବି ସେମାନଙ୍କ ନିକଟରେ ଅଛି, କିଛି ସ୍ଥାନ ଅଛି ଯାହା ପ୍ରମାଣ କରୁଛି ଯେ ଏଇଠି ରାମଦାସ ଆସିଥିଲେ। ଏବଂ ଏକଥା ମଧ୍ୟ କୁହାଯାଏ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କୁଜଙ୍ଗର ପାଖ ଦେଇ ଗୋଟିଏ ନଦୀ ବହିଯାଇଛି ଯାହାର ନାଁ ହେଉଛି ଚନ୍ଦ୍ରଭାଗା, ଯେଉଁ ନଦୀ ବିଷୟରେ ବର୍ଣ୍ଣନା ମଧ୍ୟ ଅଛି ଆଦିକବି ସାରଳା ଦାସଙ୍କ ରଚନାରେ। ସେଠି ପାଞ୍ଚ ପଟେ ପାଞ୍ଚଟି ଗାଁ ଅଛି। ଗୋଟିଏ ଗାଁ ନାଁ ଜଗନ୍ନାଥପୁର, ଗୋଟିଏ ଗାଁ ନାଁ ବଳରାମପୁର, ଗୋଟିଏ ଗାଁ ନାଁ ଯଶବନ୍ତ ପାଟଣା, ଗୋଟିଏ ଗାଁ ନାଁ ଅନନ୍ତପୁର।
ପାଟଣା,
ଏବଂ ସବୁଠୁ ମଜାଦାର କଥାଟି ମଧ୍ୟ ଏଠି ଅଛି। ସେ କଥାଟି ହେଉଛି ଏଇଆ, ବୈଦିଗାଡ଼ି ବୋଲି ଗୋଟେ ସ୍ଥାନକୁ ସେମାନେ କହୁଛନ୍ତି ଯେ ରାମଦାସ ପାଟଣା ବୋଲି, ଯେ ଏଇଠି ରାମଦାସ ଥିଲେ ଏବଂ ଏହା ରାମଦାସଙ୍କର ଭୂମି।
ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କ ଦ୍ୱାଦଶ ଶିଷ୍ୟଙ୍କୁ ବିଭିନ୍ନ ଜାଗାରେ ମୁରବୀ କରିକିରି ଦାୟିତ୍ୱ ଦେଇଥିଲେ, ମଣ୍ଡଳ ଦାୟିତ୍ୱ ଦେଇ ସ୍ଥାପନା କରିଥିଲେ। ତା ବି ହେଇପାରେ ତାଙ୍କର ଲୀଳାସ୍ଥଳୀ ସେ ହେଇଥିବ।
ଡକ୍ଟର ତ୍ରିପାଠୀ, ଆପଣଙ୍କ ପାଖରେ ପ୍ରଳୟର ସୂତ୍ର, ପ୍ରଳୟର କଥା ଅଧା ଥିଲା, ଆଗାନ୍ତୁ।
ଆପଣ ତ ପ୍ରଳୟ କଥା ଶୁଣି ଯେ ଅନେକ ମା ମାନେ ଡରୁଛନ୍ତି ବୋଲି କହୁଛନ୍ତି। ଆମେ ତ କହିଲେ ଯେ ମହାପୁରୁଷ ମନା କରିଛନ୍ତି, ଡରିବାର ଏଥିରେ କିଛି କାରଣ ନାହିଁ। କିନ୍ତୁ ତାଙ୍କ କଥା କେତେ ଦୂର ସତ୍ୟ, ବର୍ତ୍ତମାନ ଯୋଉ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ଯାହା କହିଛନ୍ତି ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନହିବ। କେବେ ବି ମିଥ୍ୟା ନୁହେଁ। ସେ କହୁଛନ୍ତି ଏଟା ପାଣିର ଗାର ନୁହଁ, ପାଷାଣର ଗାର। ଗୋଟେ ଛୋଟ ଉଦାହରଣ ଦେଇକିରି ମୁଁ ବିଷୟବସ୍ତୁକୁ ଯିବି। ଆମେ ଦେଖନ୍ତୁ, ଏବେ ଗାଁ ଗହଳିରେ ପ୍ରତ୍ୟେକ ପାଖରେ ମୋବାଇଲ ଚାଲିଛି।
ଆଜ୍ଞା, ଏ ବିଷୟକୁ ଆମେ ଯିବା। ମହାପୁରୁଷ ଅଚ୍ୟୁତ ମଧ୍ୟ ଅନେକ ଆଗରୁ ଆଧୁନିକ ମଣିଷର ମୋବାଇଲ ବା ଭ୍ରାମ୍ୟମାଣ କଥା କୁହା ଯନ୍ତ୍ର ବିଷୟରେ ସୂଚନା ଦେଇଥିଲେ। ସତରେ ଦେଇଥିଲେ ନା ନ ଦେଇଥିଲେ ଜାଣିବା ଡାକ୍ତର ତାରକ ପ୍ରସନ୍ନ। ବେଳକୁ ବେଳ ରହସ୍ୟମୟ ହେଉଛି ଆସର, ବେଳକୁ ବେଳ ଖୋଲି ଯାଉଛି ନୂଆ ଗୋଟାଏ ଗୋଟାଏ ପୃଷ୍ଠା। ତେବେ ଏବେ ଜାଣିବା ଡାକ୍ତର ତ୍ରିପାଠୀଙ୍କ ନିକଟରୁ। ଆପଣ କହୁଥିଲେ ସବୁଠୁ ମଜାଦାର କଥା, ମହାପୁରୁଷ ଅଚ୍ୟୁତ ଆଧୁନିକ ମଣିଷ ମୋବାଇଲ ବ୍ୟବହାର କରିବ ବୋଲି ଏ କଥା ମଧ୍ୟ ଲେଖିଛନ୍ତି।
ଏହି ଉକ୍ତିରୁ ସମସ୍ତେ ଅନୁଭବ କରିପାରିବେ ଯେ ଆଜିକି 600 ବର୍ଷ ତଳେ ଜଣେ ଦିବ୍ୟଦର୍ଶୀ ଓଡ଼ିଆ ପୁଅ କେତେ ନିର୍ଭୁଲ ଭାବରେ କହିଥିଲା ଯେ ଏଇସବୁ ଜିନିଷ ଆସିବ ବୋଲି।
ପ୍ରମାଣ ଦିଅନ୍ତୁ।
ପ୍ରମାଣ, ଆମର ଜର୍ମାନର ଜଣେ ଝିଅ ଥିଲେ, ତାଙ୍କ ନାଁ ହେଉଛି ମଦର ସିପ୍ଟନ। ମଦର ସିପ୍ଟନ 13 ବର୍ଷ ବୟସରେ ଏ ଲୀଳା ସମ୍ବରଣ କରିଥିଲେ। ତାଙ୍କର ସମାଧିରେ ଯେଉଁ ଭବିଷ୍ୟ ବକ୍ତା କଥା ସବୁ ଲେଖା ଅଛି, ତା ଅକ୍ଷର ଅକ୍ଷର ହେଉଛି। ସିଏ ଇଂରେଜୀରେ ଗୋଟେ ୱାର୍ଡ କହିଛନ୍ତି ଯେ "Around the world the thoughts shall fly in a twinkling of an eye." କହିଲେ ଏଭଳି ସମୟ ଆସିବ, ପୃଥିବୀ ଶେଷରେ ବି ଆମ ଭାବନା ପହଞ୍ଚିଯିବ, ଆମ କଥା ପହଞ୍ଚିଯିବ।
Around the world the thoughts shall fly
in a twinkling of an eye.
ଗୋଟେ ଆଖି ପିଛୁଳାକେ ଭାବନାଟା ଏକୋଣରୁ ସେ କୋଣକୁ ପଳେଇବ।
ସେଇ ହେଉଛି ମୋବାଇଲ। ଅଚ୍ୟୁତ କେମିତି ତାକୁ କହିଲେ? କହିଲେ, ଚାରଣ ଚରଣ ବାରଣ ହୋଇବ, ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରକ୍ଷୀଣ। କହିଲେ ଚାରଣ ଚରଣ ବାରଣ ହୋଇବ। ଚାରଣ ହେଲେ ସାଧୁସନ୍ଥ ବା ପରିବ୍ରାଜକ। କହିଲେ ଏମିତି ବେଳ ଆସିବ, ଲୋକ ଆଉ ସାଧୁ ସେବା କରିବେନି।
ଏଇ ଯୋଉ ରଚନାଟି କହିଲେ, ଏଇଟା କୋଉ ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତଙ୍କ?
ଏଇଟା ଉଦେବାଖର, ଅଚ୍ୟୁତଙ୍କର ଉଦେବାଖର ଗ୍ରନ୍ଥର। ତେଣୁ କହିଲେ ଚାରଣ ଚରଣ ବାରଣ ହୋଇବ, ଲୋକ ସାଧୁ ସନ୍ଥଙ୍କର ପାଦ ସେବା କରିବାକୁ ଭଲ ପାଇବେନି, ମୋବାଇଲ ଧରିଥିବେ।
ଦିନ ରାତି ମୋବାଇଲ ଧରି ବସିବେ।
ବରଣ ନ କରି ଜନ କୋଉଥିରେ ମନେ ରଖିବେ ନା ପ୍ରେରଣ ଯନ୍ତ୍ର। ପ୍ରେରଣ ଯନ୍ତ୍ର ହେଲେ ମିଡ଼ିଆ ଲାଇନ୍, ବିଶେଷ କରି ମୋବାଇଲ ବର୍ତ୍ତମାନ ବହୁଳ ଭାବରେ ଚାଲିଛି। କିନ୍ତୁ ଦୁଷ୍ଟ ଭାବ ନିରୀକ୍ଷଣ, ମୋବାଇଲ କି ଭଲ ବାଟରେ ବ୍ୟବହାର କରୁନଥିବେ, ଖରାପ ବାଟରେ ପୁଅ ଝିଅ ପ୍ରେମ କରିବା ପାଇଁ ଇତ୍ୟାଦି ଖରାପ ବାଟରେ ବେଶୀ ବ୍ୟବହାର କରାଯିବ।
ଆଜିକୁ 600 ବର୍ଷ ତଳେ ଏକଥା ବି ମହାପୁରୁଷ ଅଚ୍ୟୁତ ଦେଖିଥିଲେ, ପ୍ରେରଣ ଯନ୍ତ୍ର ମାଧ୍ୟମରେ ଖରାପ ମାର୍ଗରେ ନିଜକୁ ନିୟୋଜିତ କରିବ ଆଧୁନିକ ମାନବ ପିଢ଼ି, ପରସ୍ପର ନିକଟତର ହେବା ବନ୍ଦ ହେଇଯିବ। ଆଜି ଓଡ଼ିଶାରେ ଏମିତି ଘରଟେ ଖୋଜିବା ମୁସ୍କିଲ ଯେଉଁ ଘରେ କାହା ହାତରେ ଗୋଟେ ସ୍ମାର୍ଟଫୋନ୍ ନଥିବ, ଫେସବୁକ୍ ନଥିବ, ହ୍ୱାଟ୍ସଅପ୍ ନଥିବ, କି ଅବା କେହି ରାତି ରାତି ଅନିଦ୍ରା ରହି ମୋବାଇଲରେ ରାତି କଟଉନଥିବ। ଏସବୁକୁ ଖୁବ୍ କଠୋର ଭାବରେ ନିନ୍ଦା କରିଛନ୍ତି ମହାପୁରୁଷ ଅଚ୍ୟୁତ। ଆଉ ଆଜି କହିବା ମଧ୍ୟ ଦୁର୍ଭାଗ୍ୟ, ଆଜି ଆମମାନେ ଆମ ପଡ଼ିଶାକୁ ଚିହ୍ନିନେ, ଆମ ଆତ୍ମୀୟ ସହିତ ଦ୍ୱିପଦ କଥା ହେଉନେ।
କିନ୍ତୁ ସାରା ରାତି ମୋବାଇଲ ସହିତ ଉଜାଗର ରହିଯାଉଛେ। କମି ଆସୁଛି ସମ୍ପର୍କ, ବଢ଼ିଯାଉଛି ପ୍ରଚାର, କମି ଆସୁଛି ଆତ୍ମୀୟତା, ବଢ଼ିଯାଉଛି ଲାଇକ୍ ଆଉ କମେଣ୍ଟର ଲୋଭ। ଧନ୍ୟବାଦ ମହାପୁରୁଷ ଅଚ୍ୟୁତଙ୍କୁ, ଯିଏ ଆପଣମାନଙ୍କର ଆଉ ଆମମାନଙ୍କର ଇଏ ଭବିଷ୍ୟତକୁ ଦେଖିଥିଲେ। ଆଉ କ'ଣ କହିଛନ୍ତି ମହାପୁରୁଷ ଅଚ୍ୟୁତ?
ଆହୁରି କହିଛନ୍ତି, ଆମେ ତ ଭୂମି ଉପରେ ଥିଲେ, କ୍ଷିତି ଉପରେ। କହିଲେ ଯେ ଏଭଳି ପରିସ୍ଥିତି ଅବଶ୍ୟ ଚାଲିଗଲାଣି, କିନ୍ତୁ କହିଦେବାଟା ସାର ହବ। ହେଲେ ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଭାରା ଗ୍ରସ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପ୍ରାଣୀ ହେବେ ଛଟପଟ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। କହିଲେ ମାଣେ ଚାଉଳକୁ କାହାଣେ କୁଣିଆ। କହିଲେ ଏଭଳି ପରିସ୍ଥିତି ଆସିବ, କୁଣିଆ ଥିବେ କାହାଣେ, ଚାଉଳ ଥିବ ମାଣେ, ନିର୍ମାଲ୍ୟ ଭଳିଆ ତୁଣ୍ଡରେ ପଡ଼ିବ, କୂଳ ଭୁଆ ଶୁଣି ବି ଦାଣ୍ଡକୁ ବାହାରି ଯିବେ।
ନିର୍ମାଲ୍ୟ ପାଇଲା ଭଳିଆ ଗୋଟି ଗୋଟି ଦାନା ପାଇବେ।
99 ବାତ୍ୟା ପରେ ବି ଏ ପରିସ୍ଥିତି ହେଇଛି, ଉପୁଜିଛି, ଏଭଳି ପରିସ୍ଥିତି ହେଇଛି।
ଉପୁଜିଛି।
ଏ ହେଉଛି ଅଚ୍ୟୁତଙ୍କର ଦୃଢ଼ୋକ୍ତି। କହିଲେ ଏମିତି ବି ହବ, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। କିନ୍ତୁ ଏବେ ସେ ଅବସ୍ଥା ନାହିଁ। ତାକୁ ବି ଅଚ୍ୟୁତ କହିଲେ, କ'ଣ କହିଲେ? କହିଲେ ଦିବ୍ୟ ସିଂହ ଦେବ 40ରେ ଜାଣ, ସଂସାରେ ଲକ୍ଷ୍ମୀ ବିଜୟ, ନଥିବ କାନ୍ତାର ଦୁଃଖୀ ଦରିଦ୍ରର, ନଥିବ ଅନ୍ନର ଭୟ। ଦେଖନ୍ତୁ, କହିଲେ ଦିବ୍ୟ
ଅର୍ଥାତ୍ ଅନ୍ନର ଭୟ ରହିବନି, ସାଧାରଣ ଲୋକ ପାଖରେ ମଧ୍ୟ ଯଥେଷ୍ଟ ଚାଉଳ ପହଞ୍ଚିବ।
କହିଲେ କେବେ ହବ? ଦିବ୍ୟସିଂହ ଦେବ 40, ଦିବ୍ୟସିଂହ ଦେବଙ୍କର 40 ଅଙ୍କ ହେଉଛି 2001 ବା 2 ମସିହା ବେଳକୁ। ତେଣୁ ସେଇ ଦିନ ଠାରୁ ଆପଣ ଦେଖିବେ ଏବେ ଅଭାବ କାହାରି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୂଚନା ଦେଲାବେଳେ ଆମେ ଜଣେଇ ରଖୁଛୁ, କୌଣସି ରାଜନୈତିକ ଦଳ, ରାଜନୈତିକ ପ୍ରେକ୍ଷାପଟ, ରାଜନୈତିକ ଘଟଣାବଳୀକୁ ଉପସ୍ଥାପିତ କରିବା ଆମର ଲକ୍ଷ୍ୟ ନୁହଁ। ଗୋଟିଏ ସମାଜର ଚିତ୍ରପଟ ଯାହା ମହାପୁରୁଷ ଅଚ୍ୟୁତ ଜଣେଇ ଦେଲେ, 2001-2 ବେଳଠୁ ପ୍ରଚୁର ମାତ୍ରାରେ, ବ୍ୟାପକ ମାତ୍ରାରେ ଶସ୍ୟ ସାଧାରଣ ଜନତା ନିକଟରେ ରହିବ।
ଏବେ ଅଭାବ ହାରାହାରି କାହା ପାଖରେ ନାହିଁ, ସମସ୍ତଙ୍କ ଘରେ ଅନ୍ନ ଅଛି। ଯଦି କେହି ପାଇପାରୁନଥିବ ତାର ଦୁର୍ଭାଗ୍ୟ, ପହଞ୍ଚି ପାରୁନଥିବ, କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ନିତ୍ୟ ଶ୍ରମିକ ସେମାନେ ବି ମାଂସ ଭାତ ଖାଉଛନ୍ତି। ତେଣୁ ସମସ୍ତେ ଭଲରେ ଅଛନ୍ତି, କାରଣ ସତ୍ୟଯୁଗ ଆସିଗଲାଣି, ଆମେ ଆଗରୁ ଆଲୋଚନା କରିଥିଲେ।
ଆଲୋଚନା କରିଛେ।
ତେଣୁ ଏ ଗଲା ଭୂମିର କଥା, କ୍ଷିତି ଗଲା, ତେଜକୁ ଆସନ୍ତୁ।
ଆମେ ତେଜକୁ ଆସିବା, କିନ୍ତୁ ତା ପୂର୍ବରୁ ଯିବା ଆମେ ଅଧିକାରୀ ସଚିଦାନନ୍ଦ ଦାସଙ୍କ ନିକଟକୁ। ରାମଦାସଙ୍କ ପାଖରେ ଅଟକିଥିଲେ। ରାମଦାସ ଏବଂ ଅଚ୍ୟୁତଙ୍କର ସମ୍ପର୍କ କେମିତି ଥିଲା ଏବଂ କେମିତି ଆଗକୁ ଆଗେଇଥିଲା?
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଭକ୍ତ ରାମଦାସ ବାପ ପୁଅର ସମ୍ପର୍କ ଚାହିଁ ଆହୁରି ନିବିଡ଼ ଥିଲା। ସେ ଗୁରୁ, ପ୍ରଭୁ, ପିତା, ମାତା ସବୁ ହିଁ ସେଇ ଅଚ୍ୟୁତାନନ୍ଦଙ୍କୁ ସେ ସମ୍ବୋଧନ କରି କହୁଥିଲେ। ତେଣୁ ଅଚ୍ୟୁତାନନ୍ଦ ଗୋସାଇଁ ଯାହା ବି ତାଙ୍କୁ କୁହନ୍ତି, ସେ ତାକୁ ପ୍ରଭୁର ବାଣୀ ବୋଲି ଲିପିବଦ୍ଧ କରନ୍ତି ଏବଂ ତାହା ମାନନ୍ତି ଏବଂ ସେ କାର୍ଯ୍ୟକୁ ଶହେକୁ ଶହେ କାର୍ଯ୍ୟରେ ମଧ୍ୟ ପରିଣତ କରନ୍ତି। ତାଙ୍କ ମନଗଢ଼ା କଥା ସେ କିଛି କୁହନ୍ତି ନାହିଁ। ରାମଦାସଙ୍କୁ ସେ କହିଲେ, ହେ ବତ୍ସ, ତୁମେ ଉତ୍ତରରେ କାନେଶ୍ୱରୀ ବନରେ ତୁମେ ନିବାସ କର। ସେଠି କାନେଶ୍ୱରୀ ଭଗବତୀ ଅଛନ୍ତି, ଆଉ ସେଇଠାରେ ରାସ କୀର୍ତ୍ତନ ମଧ୍ୟ କରି ତୁମେ, ତୁମ ପରିବାର ଏବଂ ଶିଷ୍ୟଗଣ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ଏହାର ପ୍ରଚାର ପ୍ରସାର କର। ତାଙ୍କ ନିର୍ଦ୍ଦେଶରେ ରାମଦାସ ସାରା ଓଡ଼ିଶା ଷୋଳମଣ୍ଡଳ ଗୋସାଇଙ୍କର ବାଣୀ ପ୍ରଚାର କରିଥିଲେ ଏବଂ ତା ଦେହରେ ସୁନ୍ଦର ସୁନ୍ଦର ମାଳିକା, ବୋଲି, ଚଉତିଶା, ଢଗଢମାଳି ଯାହା ଲେଖିଛନ୍ତି ବା ସେତେବେଳ ସମୟରୁ ଏବେ।
ରାମଦାସଙ୍କର ନିଜେ ମଧ୍ୟ ଜଣେ ସ୍ରଷ୍ଟା ଥିଲେ, ସାହିତ୍ୟ ମଧ୍ୟ ରଚନା କରିଥିଲେ।
ହଁ।
ରାମଦାସଙ୍କର କିଛି ଲେଖା ଅଛି?
ହଁ, ରାମଦାସଙ୍କର ସ୍ତୁତି ଚିନ୍ତାମଣି, ଗୋପୀନାଥ ପଦାରବିନ୍ଦମ ଗୋବିନ୍ଦ ନାମେ ରତ, କଳିଯୁଗେ ଅବତାରାୟ ଶ୍ରୀ ଗୋପାଳ ଚୂଡ଼ାମଣି। ଅଚ୍ୟୁତାନନ୍ଦଙ୍କୁ ସେ ଶ୍ରୀ ଗୋପାଳ ଚୂଡ଼ାମଣି ବୋଲି ସମ୍ବୋଧନ କରୁଥିଲେ।
ଏହା ରାମଦାସଙ୍କର ରଚନା।
ଆଜ୍ଞା।
ଆଉ ଗୋଟେ ନୂଆ ଅଧ୍ୟାୟ, କେବଳ ମହାପୁରୁଷ ଅଚ୍ୟୁତ ବା ପଞ୍ଚସଖା ଲେଖୁନଥିଲେ, ମହାପୁରୁଷ ଅଚ୍ୟୁତଙ୍କର ପରମ ପଟଶିଷ୍ୟ ରାମଦାସ ମଧ୍ୟ ନିଜକୁ ସୃଜନ ଜୀବନ ଭିତରେ ମଗ୍ନ ରଖିଥିଲେ। ଆଉ କ'ଣ କହିବାକୁ ଚାହିଁବେ?
ଅଚ୍ୟୁତାନନ୍ଦଙ୍କର ଗୋଟେ ସୁନ୍ଦର କବଚ ଅଛି। ସେ କବଚଟା ସାରା ଓଡ଼ିଶାରେ ପ୍ରଚାର ପ୍ରସାର। ଏବଂ ତାର ଯେଉଁ ଯଦି ସମ୍ପୂର୍ଣ୍ଣ ସେ 64 ପଦ କେହି ନ ପଢ଼ି ପାରନ୍ତି,
ସେଇଟା ହିଁ ଅଲୌକିକତା, ସେଇଟା ହିଁ ଅଲୌକିକତା।
ମାତ୍ର 14ଟା ଅକ୍ଷର ଯଦି ପଢ଼ି ପାରିଲେ ସେ ଭକ୍ତ ମଧ୍ୟ ଧନ୍ୟ, ଏବଂ ତାହା ମଧ୍ୟ ସେ ମନ୍ତ୍ର ଶକ୍ତି 100କୁ 100 ବି କାମ ଦେଉଛି। ସେ ସେଇଭଳି ନିଷ୍ଠାର ସହିତ ଯିଏ କାର୍ଯ୍ୟକ୍ରମ କରିବ, ସେ ନିଶ୍ଚିତ ତାର ଫଳ ପାଇବ।
କିନ୍ତୁ ଅଭେଦ କବଚ।
ହଁ, ଏଥିର ଭେଦ ଯେଉଁ ସେ ଜାଣିବ, ସକଳ ରସ ପାଇବ, 3 ଦିବସେ 5 ଦିନେ ବା ଥରେ ବା ଯେଉଁ ଗାଇବ, ମନ୍ଦିରେ ଥିବ ଦୁଃଖ ହରିବ, ଅଚଳ ସମ୍ପତ୍ତି ହେବ, ବଦନେ ଗୁଣିବ, ଶ୍ରବଣେ ଶୁଣିବ, ସୁଫଳେ ସେଦିନ ନେବ।
ସେ ଯୋଉ କବଚ ବିଷୟରେ, ଏହା ହେଉଛି କବଚର ମହିମା। ତେବେ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତଙ୍କର ଚତୁର୍ଦ୍ଦଶ ବଂଶଧର ଅଧିକାରୀ ସଚିଦାନନ୍ଦ ଦାସ ଆମ ଗହଣରେ ଆମ ନିକଟରେ ଉପସ୍ଥାପିତ କରୁଛନ୍ତି ରାମଦାସଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟକୁ, ଅଚ୍ୟୁତଙ୍କର କବଚର କଥା। ଯେଉଁ କବଚ ପଢ଼ିଦେଲେ ଜୀବନର ସକଳ ଦୁଃଖ ଦୂର ହେଇଯାଏ, ଜୀବନ ମଧୁମୟ ହେଇଯାଏ। ସେ କବଚ କ'ଣ ଜାଣିବାକୁ, ସେ ମନ୍ତ୍ର କ'ଣ ଜାଣିବାକୁ ଆପଣଙ୍କ ଭିତରେ ଇଚ୍ଛା ଆଉ ଆକାଂକ୍ଷା ବଢ଼ିବନି। ଆମେ ଏତେ ବୋକା ନୁହଁ, ଆମେ ଆପଣଙ୍କୁ ସେ କବଚ ଶୁଣେଇବୁ, ସେ ମନ୍ତ୍ର ବି ଜଣେଇବୁ, କିନ୍ତୁ ଏ ଅଧ୍ୟାୟରେ ନୁହେଁ। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟ ପାଇଁ। ପୁଣି ଆଗାମୀ ଅଧ୍ୟାୟରେ ଆମ ସହିତ ରହିବେ ମହାପୁରୁଷ ରାମଦାସଙ୍କର, ଅଚ୍ୟୁତଙ୍କ ପରମ ପଟଶିଷ୍ୟ ରାମଦାସଙ୍କର ଚତୁର୍ଦ୍ଦଶ ପିଢ଼ି ଅଧିକାରୀ ସଚିଦାନନ୍ଦ ଦାସ, ଏବଂ ତାଙ୍କ ସହିତ ରହିବେ ଗବେଷକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ଏବେ ସମୟ ଆପଣଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।